ସକାଳର ଏଇ ସୁନ୍ଦର ପରିବେଶ ସହିତ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଆଜି ପାଖରୁ ମୋର ଡେଲି ରୁଟିନ୍ ଆଉ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋର ଡେଲି ମୁଁ କ'ଣ କ'ଣ ସବୁ କରେ, ସେଟା ଫୁଡ଼୍ ବ୍ଲଗ୍ ହେଉ, ଟ୍ରାଭେଲିଂ ବ୍ଲଗ୍ ହେଉ, ଯାହା ବି ହେଉ, ମୁଁ ଆପଣମାନଙ୍କ ସହିତ ମୁଁ ଯାହା ବି କରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଶା କରୁଛି ଆପଣମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିଶ୍ଚିତ ଦରକାର। ତ ଆପଣ ମୋ ବିଷୟରେ ନିଶ୍ଚିତ ଜାଣିପାରିବେ ସବୁକିଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ସବୁଦିନ ଦେଖନ୍ତୁ ଆଉ ମୁଁ ନିଶ୍ଚିତ ଆପଣମାନଙ୍କ ପାଖକୁ ଡେଲି ବ୍ଲଗ୍ ଭିଡ଼ିଓ ନେଇ ଆସିବି। ତ ପ୍ରଥମେ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତାପରେ ମୁଁ ଠାକୁର ଘରକୁ ଯାଇକି ଠାକୁର ପୂଜା କରିଦେଇଥିଲି। ଏଇଟା ଆମ ଛୋଟିଆ ଠାକୁର ଘର। ତ ମୁଁ ପଛକୁ ଆମ ଘରର ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଗେ କିଛି କିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆମ ଠାକୁର ଘର। ତ ମୁଁ ଯେହେତୁ ଗୋଟେ ଗୃହିଣୀ, ଆଗେ ଗାଧେଇକି ସକାଳୁ ଠାକୁର ପୂଜା କରିଦେଇଥିଲି। ତାପରେ ଇଏ ହେଉଛନ୍ତି ଆମ ବୃନ୍ଦାବତୀ ମା, ଆମ ଘର ସାମ୍ନାରେ। ତ ଘରକୁ ଏଣ୍ଟ୍ରି ହେବ, ତା ମାନେ ଘରକୁ ଯିବା ଭିତରେ ମାନେ ଲେଫ୍ଟ ସାଇଡ଼୍ରେ ଆମ ବୃନ୍ଦାବତୀ ମା ଅଛନ୍ତି, ତାଙ୍କୁ ମୁଁ ପୂଜା କରିଦେଇଥିଲି। ତାପରେ ସକାଳୁ ବି ରାତିରୁ ବର୍ଷା ହେଉଛି, ବର୍ଷା ଛାଡ଼ିବାରେ କିଛି ନାହିଁ, ବର୍ଷା ହେଇଚାଲିଛି। ତ ଏ ପାଗ ଦେଖିକି ଟିକେ ଭାବିଲି ଟିକେ ଗରମ ଗରମ ଚା ପିଇଦେଲେ ଭଲ ହେବ। ବହୁତ ସୁନ୍ଦର ପାଗ କରିଥିଲା, ତ ମୁଁ ଟିକେ ଗରମ ଚା କରିଦେଇଥିଲି, ଘରେ ସମସ୍ତଙ୍କୁ ଦେଇ ଦେଇଥିଲି। ତାପରେ ମୋ ପାଇଁ ଟିକେ ନେଇ ଆସିଥିଲି ଗରମ ଚା। ଏ ଟିକେ ବସିକି ମୁଁ ଚା ପିଇ ଦେଉଛି। ତାପରେ ଆଜିର କ'ଣ ବ୍ରେକଫାଷ୍ଟ ହେବ, ପୁଣି ଲଞ୍ଚ ତିଆରି ହେବ। ତ ତା ପାଇଁ ମୁଁ ଆଗେ ସକାଳୁ ପୂର୍ବଦିନ ରାତିରେ ମୁଁ ଟିକେ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲି, ପନିର ଆଉ ପୋଟଳ ମସଲା ଦିଆ ଭଜା, କିଛି ତରକାରୀ ଏମିତି ରାନ୍ଧି ଦେଇଥିଲି। ତାକୁ ମୁଁ ରଖିଦେଇଥିଲି, କିଛି ବଳକା ହେଇଥିଲା, ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ସକାଳୁ ତାକୁ ବ୍ରେକଫାଷ୍ଟରେ ମୁଁ ଖାଇ ଦେଇଥିଲି। ଏଇଠି ଟିକେ ମୁଁ ରୋଷେଇ ଘରକୁ ଚାଲି ଆସିକି ଟିକେ ଫାଷ୍ଟ ଫ୍ରାଏଡ଼୍ ରାଇସ୍ ଖାଇଦେଉଛି। ତାପରେ ମୁଁ ବ୍ରେକଫାଷ୍ଟ କରିଦେଇଥିଲି, ଯାହା ଯାହା ସବୁ ନେଇଥିଲି ବ୍ରେକଫାଷ୍ଟ ବନେଇ ଦେଇକି। ଆଜି ଲଞ୍ଚ ପାଇଁ ଆସିଥିଲା ଆମର ବାହାଲ ମାଛ। ଏଇଟା ଆପଣମାନଙ୍କ ଏରିଆରେ କ'ଣ ମାଛ କୁହନ୍ତି, ଆପଣମାନେ ଟିକେ ମୋତେ କମେଣ୍ଟ କରିବେ। ତ ଏଇଟା ଆମର ବାହାଲ ମାଛ, ତାକୁ ପୁରା ଫ୍ରେଶ୍ କେଳେଇକି, ଗାଁକୁ ଆସିଥିଲା ମାଛ, ତ ତାକୁ କେଳେଇ ଦେଇକି ଭଲ ଭାବରେ ସଫା କରିଦେଇଥିଲି। ତାପରେ ତାକୁ ମୁଁ ଭାଜି ଦେଉଛି। ଟିକେ ପଖାଳ ଖାଇବା ପାଇଁ ମନ ହେଇଥିଲା, ତ ସେଇଟା ମୁଁ ଭିଡ଼ିଓ ସୁଟ୍ କରିପାରିନାହିଁ। ତ ମୁଁ ଭାଜି ଦେଇଥିଲି ଏମିତି ପିସ୍ କରିକି, ତେଲ କରି ଗରମ କରିଦେଇକି ଭାଜି ଦେଇଥିଲି ମୁଁ ମାଛ। ଏଇଠି କିଛି ମାଛ ମୁଁ ଭାଜିକି ରଖିଛି, ଆଉ କିଛି ଅଛି। ତେଲ, ଲୁଣ, ହଳଦୀ, ଲଙ୍କା ପକାଇକି ତାକୁ ପୁରା ଭାଜି ଦେଇଥିଲି। ତାକୁ ଟିକେ ଭାବିଥିଲି ଆମ୍ବୁଲ ପାଣି ଆଜି କରିବି। ଏତିକି ମାଛ ଭାଜିଥିଲି। ଆଉ ତାପରେ ସେଠି ମୁଁ ବସେଇଛି ଆଳୁ କାଟିକି କିଛି ରଖିଥିଲି, ତାକୁ ଟିକେ ଯେଉଁ ମାଛର ସୋରିଷ ପାଣି ହେବ, ସେଥିରେ ଟିକେ ମାଛ କାଟି ମାନେ ଆଳୁ ଟିକେ କାଟି ଦେଇକି ତାକୁ ପକାଇଥିଲି। ତାପରେ ଆଳୁ ଭାଜି ସାରିଲା ପରେ ତେଲ, ସେଥିରେ ଟିକେ ଯାହା ମସଲା ଦରକାର, ସୋରିଷ, କଞ୍ଚାଲଙ୍କା, ରସୁଣ, ପିଆଜ, ଅଦା, ବିଲାତି ସବୁ ପକାଇ ଗୋଟେ ପେଷ୍ଟ ତିଆରି କରିକି ମାଛର ଗୋଟେ ଗ୍ରେଭି ବନେଇବି। ଆଉ ତାପରେ ଯେଉଁ ଆଳୁ ଭାଜିକି ରଖିଲି, ତାକୁ ସେଥିରେ ମୁଁ ଦେଇ ଦେଇଥିଲି ଆଳୁ ଗୁଡ଼ିକ। ଏଠି ଟିକେ ଭଲ ଭାବରେ ଫୁଟିଗଲା ପରେ ଟିକେ ଅଳ୍ପ ପାଣି ଦେଇକି, ମାନେ ବେଶୀ ପାଣି କରିବିନି, ଝୋଳ ଏମିତି ହାଲକା। ଆମର ଟିକେ ଫ୍ୟାମିଲି ମେମ୍ବର କମ୍, ତ ଆମ ଘର ଫ୍ୟାମିଲି ମେମ୍ବର ଅନୁଯାୟୀ ମୁଁ ସେତିକି କରିଥିଲି। ଏଠି ମାଛ ଯେଉଁ ଭଜା ଥିଲା, ତାକୁ ସେଥିରେ ଆଡ଼୍ କରିଦେଇଛି। ତାପରେ ମୁଁ ବାଢ଼ି ଆଣିଥିଲି ଖାଇବା ପାଇଁ ଭାତ। ଦେଖିପାରୁଥିବେ ମାଛ ଝୋଳଟା କେମିତି ହେଇଛି। ଏଇଭଳି ଆମ୍ବୁଲ ପକାଇକି ତାକୁ ଝୋଳଟା କରିଥିଲି। ସାଇଡ଼୍ରେ ଗୋଟେ ମାଛ ପିସ୍ ନେଇଛି ଆଉ କିଛି ଭଜା। ତ ଏଇଠି ମୋର ଖାଇବା ହେଇଯାଇଥିଲା। ତ ସାଙ୍ଗମାନେ, ଆପଣମାନେ ଡେଲି ଏମିତିକା ଭିଡ଼ିଓ ନିଶ୍ଚିତ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ସବୁଦିନ ମୁଁ ଚେଷ୍ଟା କରିବି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ମୋତେ ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। ଏଇଠି ମୁଁ ଖାଇଦେଉଛି, ରଖୁଛି, ଜୟ ଜଗନ୍ନାଥ।